ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଏଇଟା ହେଉଛି ଶୁକ୍ରବାର ଦିନ ଭିଡ଼ିଓ, ତାରିଖ ହେଉଛି 27 ତାରିଖ। ତ ମୁଇଁ ଉଷୁନା ଚାଉଳ ଆଉ ବିରି ବୁତରେଇ ଦେଇଥିଲି, ଟିକେ ଅଧିକା କରି ବୁତରେଇ ଦେସି। ମୋର୍ ଗ୍ରାଇଣ୍ଡରରେ ଟିକେ ଭଲ ଭାବେ ନାଇଁ ଗ୍ରାଇଣ୍ଡିଙ୍ଗ ହେଇପାରେ, ଉଷୁନା ଚାଉଳଟା ଟିକେ ଏତେ ଭଲ ଭାବେ ମୁଟେ ନାଇଁ ହେଇପାରେ, ଟିକେ ଖଦଡ଼ା ରହିସି। ତ ମୁଇଁ ପିସେଇ ଆନ୍ସି, ତ ହେଥିଲାଗି ଅଧିକା ଟିକେ ବୁତରେଇ ଦେସି। ଆମର୍ ଘରେ ଟିକେ ଚାଉଳଟା ବେଶୀ ଭଲ ପାଏସନ୍, ଚକଲି ପିଠା ଇଟଲି ହେନ୍ତାଟା ବେଶୀ ଭଲ ପାଏସନ୍। ତ ମୁଇଁ ରଖିଦେଇଥିସି ଫ୍ରିଜ୍ରେ, ଇଚ୍ଛା ଲାଗଲେ ଟିକେ ବାହାର କର୍ସି। ଆଉ ରୁଟି ରୁଟା ଟିକେ ଏତେ ଅଟା ଜିନିଷ ଟିକେ ଏତେ ଭଲ୍ ନାଇଁ ପାନ୍, ଖାଏସନ୍ ଯେ ଏତେ ଭଲ୍ ନାଇଁ ପାନ୍। ତ ଆମର୍ ଚକଲି ଆଉ ମୁଇଁ ଏଇଟା ଚଟନି କରିଦେଲି, ଆଉ ଟମାଟୋ ଚଟନି କରିଦେଇଥିଲି, ଖାଇସାରିଲୁ। ଆର୍ ତ ଏଟା ଉପରକେ ଟିକେ ଆଇଲି, ପୁରା ଅନ୍ଧାର ହେଇଛେ, ପବନ ଟିକେ ଟିକେ ହଉଛେ, ବାଦଲ ବି କରିଥିଲା, ଶୀତ ଶୀତ କରୁଥିଲା। ତ ଉପରକେ ଟିକେ ଯାଏସିଁ ବୋଇଲି, ଉପରକେ ଏଟା ଯାଇଥିଲି, ପୁରା ଏତେ ଭଲ୍ ଲାଗୁଥା, ପବନ ହଉଥା, ଥଣ୍ଡା ଲାଗଲେ ବି ଟିକେ ଭଲ୍ ଲାଗୁଥା ଉପରୁ ଟିକେ ବୁଲିକିରି ଆଇବାର୍ ଲାଗି। ତ ଛାତ ଉପରେ ମୁଇଁ ଠିଆ ହେଇକିରି ଆମର୍ ଚାରିଆଡ଼ୁ ଏଟା ଟିକେ ଭିଉ ଆସିଛେ। ଦେଖୁନ୍, ଧାନ ମାନେ ପାଚିଛେ, କେତେ ସୁନ୍ଦର ଲାଗୁଛେ। ତାପରେ ତଲକେ ଉତରି ଆସିଲି, ପରିବା ପତ୍ର ସବୁ କାଟିଦେଲି। ଏଇଟା ବନ୍ଧାକୋବି ତରକାରୀ କରମି, ଟମାଟୋ ଖଟା କରମି, ଗଦେଇଛେଁ, ସବୁଟା କାଟି କୁଟା ଦଉଛେଁ, କାଟିଦେଲି। ତ ତାହିରୁ ପ୍ରେସର୍ ମୁଇଁ କରିଦେମି, ଜଲ୍ଦି କରି ହେବା। ଆଉ ପ୍ରେସର୍ ଏଟା ତେଲ ଗରମ ହେଇଗଲା, ଜିରା ଦେଇଦେଲି, ଟମାଟୋ ଦେଇଦେଲି, ଆଉ ଏଥିରେ ଗରମ ମସଲା ଯାହା ଦେବାର କଥା ଦେଇଦେମି ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିଲି ପାଉଡ଼ର ଦେଇଦେମି, ହଳଦୀ ଦେଇଦେମି ଆଉ ଲୁଣ ଦେଇଦେମି ସ୍ୱାଦ ଅନୁସାରେ। ଲୁଣ ଦେଇକରି ପ୍ରେସର୍ କରିଦେମି ଟିକେ। ହେଟା କୋବି ଦେଇଦେଇକି ତାକେ ଭଲ ଭାବେ ଟିକେ ମିଶେଇଦେଲି, ତାପରେ ଆର୍ ଟିକେ ଦେଇଦେଲି ଆଉ ତାକେ ବନ୍ଦ କରିଦେଲି। ସିଆଡ଼େ ହଉଛେ, ଇଆଡ଼େ ଟମାଟୋ ଖଟା କରିଦେମି। ଆଉ ଏଟା ପଞ୍ଚ ଫୁଟନ୍ ଟିକେ ଦେସି ଟମାଟୋ ଖଟାରେ। ତ ତେଲ ଗରମ ହେଲା, ପଞ୍ଚ ଫୁଟନ୍ ଦେଇଦେଲି, ଲଙ୍କା ଯୁଡ଼େ ଦେଇଦେଲି ଶୁଖାଟା, କଞ୍ଚାଟା ନାଇଁ ଥାଇ ମୋର୍ ପାଖେ, ନହେଲେ କଞ୍ଚାଟା ଦେଲେ ଭଲ୍ ଲାଗ୍ସି। ତ ଏଟା ଟମାଟୋକେ ଦେଇଦେଲି, ଲୁଣ ଦେଇଦେଲି ଆଉ ତାକେ ଏଟା ବନ୍ଦ କରିକିରି ହାଡ଼େ ରଖିଦେମି। ଘାଣ୍ଟି ଦେଲି, ହେଇଗଲାନ, ଟମାଟୋ ଖଟା ହେଇଗଲା। ତ ସେଥିରେ ଧନିଆ ପତ୍ର ଦେଇଦେଲି। ଆଉ ଇଆଡ଼େ ବନ୍ଧାକୋବି ତରକାରୀ ବି ହେଇଗଲାନ। ମୁଇଁ ଜଲ୍ଦି କରି କରସି ଏନ୍ତା ପ୍ରେସରରେ, ଯେନ୍ ଦିନ ଜଲ୍ଦି କରବାର ଥାଏ ପ୍ରେସରରେ ବି କରିଦେସି। ଆର୍ ବିନା ପିଆଜ ରସୁଣ, ଏତେ ପିଆଜ ରସୁଣ ଅଦା ପେଷ୍ଟ କିଛି ବି ନାଇଁ ଦେଇ, ଆର୍ ହେନ୍ତି ବି ବହୁତ ଟେଷ୍ଟି ଲାଗୁଥିଲା ପୁରା। ଆଉ ଏମିତି କଲେ ବି ଭଲ୍ ଲାଗ୍ସି, ମୁଇଁ ତନ୍ଦ୍ରା ହେଇକି ବି ଏମିତି କରିଦେସି। ଆଉ ସିଆଡ଼େ ସେଟା ହେଇଗଲା, ରନ୍ଧା ରୁନ୍ଧି ସବୁ ରେଡ଼ି ହେଇଗଲା। ତ ହାଡ଼େ ବଣ୍ଢେଇ ବୁନ୍ଧା ଦେଲି। ତାପରେ ଖାଇବାର ଆଗରୁ ପାପଡ଼ ବଡ଼ି ଟିକେ ଛାନି ଦଉଛେଁ। ବଣ୍ଢେଇ ବୁନ୍ଧା ଦେସି, ଯାହା ବାସନ ପଡ଼ିଥିସି ବି ଟିଫିନ୍ର ସବୁ ମାଜି ମୁଜା ଦେଇକିରି ବଣ୍ଢେଇ ଦେସି। ସଫା ହେଲେ ମୋତେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ନାହେଲେ ମୋତେ ଭଲ୍ ନାଇଁ ଲାଗେ। କାମ ଥିଲେ ମଇଲା ମଇଲି ହେଇଥିବା ବାସନ ଥିଲେ ମୋତେ ଭଲ୍ ନାଇଁ ଲାଗେ। ତ ଆଜି ଲଞ୍ଚ ରେଡ଼ି ହେଇଗଲା, ତରକାରୀ, ଖଟା, ଦହି, ଭାତ। ତ ଏଇଟା ମାଜି ମୁଜା ଦେଲି, ସବୁ ବାସନକେ ଉବରେଇ ଦେଲି। ବାଦଲ କରିଥିଲା, ମୋତେ ଟିକେ ବେଲାକେ ରେଷ୍ଟ ନେବାର୍ ଲାଗି ଭଲ୍ ନାଇଁ ଲାଗେ। ହେନ୍ତେ ବି ଆମେ ସ୍କୁଲ ଯାଉଛୁ, ତ ମୁଇଁ ବେଲାକେ କେବେ ନାଇଁ ଶୁଏଁ। ଆରୁ ଏଟା ପୁଛି ଦେସି ବୋଇଲି, ଫାଇବର ସାମାନ, କାଚର ସାମାନ ଯାହା ଥିଲା ଯେତ୍କି ୟୁଜ୍ କରସି ବାହାରେ ଥିସି, ଆଉ ଯେନ୍ଟା ୟୁଜ୍ ନାଇଁ କରେ ମୁଇଁ ରଖିଦେସି ଗୋଟେ ବାକ୍ସରେ, ଫଟେଇ ଫୁଟା ଦେସି। ବାବୁ ଟିକେ କେତେବେଳେ ଧରି ଧରା କରି ପକେଇ ଦେସି ବି, ତାକେ ଭିତରେ ରଖିଦେଇଥିସି, ଦରକାର ପଡ଼ଲେ ବାହାର କରସି। ତ ମାସେ 2 ମାସେ ମୁଇଁ ତାକେ ସୋର୍ କଲେ ବାହାର କରିକି ପୁଛି ପୁଛା ଦେସି। ତ ଏଟା ମୁଇଁ ପୁଛି ଦଉଛେଁ ସବୁ କାଚର ସାମାନ। ଏଟା ପ୍ଲେଟ୍ ମାନେ ସବୁ କପ୍ ପ୍ଲେଟ୍, ଗ୍ଲାସ୍ ସବୁ ଗିନା ମାନେ ଏଟା ଛୋଟ ଛୋଟଟା ବଡ଼ଟା। ତ ପୁଛି ପୁଛାକେ ରଖିଦେଲେ ଏନ୍ତା ଭଲ୍ ଲାଗ୍ସି। କାଚର ସାମାନ ମାନେ କାଁ ଆସି ଛୁଆମାନେ ଥିଲେ ଗୋଟେ ରିକ୍ସ, ଭାଙ୍ଗି ଦେସନ୍ ବୋଲେ ସେଟ୍ ହେଇକି ଥିସି, ମୋତେ ଟିକେ ଭଲ୍ ନାଇଁ ଲାଗେ ଭାଙ୍ଗିଦେଲେ। ଏଥର ମୋତେ ଆର୍ ଭଲ୍ ନାଇଁ ଲାଗେ, ପୁରା ପସ୍ତେଇ ଲାଗୁଥିସି ସବୁବେଲେ। ଯେନ୍ଟା ସେଟ୍ ହେଇଥିବା ସେଥିରୁ ଗୁଟେ ପୁରା ଭାଙ୍ଗିଦେସି। ପୁରା ଗୁଟେ ନୂଆ ଗ୍ଲାସ୍ ସେଟ୍ଟେ ବି ସେଟା ଧରଲା, ଟିକେ କଚଡ଼େଇ ଦେଲାଟା ଯେ ଗୁଟେ ସେଥିରୁ ପୁରା ଫାଟିଗଲା ପୁରା। ବାହାର କରିଥିଲି, ନାଇଁ ଜାଣିଲା ସେ ଛୁଆ ଲୋକ ତ ଗୋଡ଼ ବଜେଇ ଦେଲା, ଫାଟିଗଲେ। ଟିକେ ସେଟ୍ ହେଇଥିଲେ ଟିକେ ନିଜକୁ ବି ଭଲ୍ ନାଇଁ ଲାଗେ ହେନ୍ତା ଜିନିଷ। ତ ମୁଇଁ ରଖିଦେସି ତାର୍ ଲାଗି ବୋଲିକରି। ଟିକେ ନାଇଁ ଜାନି ଛୋଟ୍ ହେଇଛେ ବୋଲେ କେତେବେଲେ ଗୋଡ଼ ବାଜିଯିବା, ହାତ ବାଜିଯିବା, ସେ ଏନ୍ତା କର୍ସି। ତ ମୁଇଁ ତାର୍ ଲାଗି ବୋଲି ବଡ଼ବାଗି ଭିତରେ ରଖିଦେଇଥିସି। ତ ତାକେ ପୁଛି ପୁଛା ଦଉଛେଁ। ଆପଣମାନେ କେନ୍ତା କରସନ୍ ଯେ ବତାବେ କମେଣ୍ଟରେ। ତ ସବୁ କେନ୍ତି ପୁଛି ଦଉଛେଁ ଦେଖୁନ୍, ସବୁ set, glass, cup, plate, tray ମାନେ ସବୁ। ତ ଏନେ ସେ ଭିଡ଼ିଓ କରୁଛେ, ସେ ପାଖେ ଥିଲା ବାବୁଟା କରୁଛେ, ମୁଇଁ ପୁଛାପୁଛି କରିଥିଲି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କର ପାଖେ ସେୟାର ବି କରିବେ। ଆର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।